ଦିଲ୍ଲୀରେ ଆଜି ସକାଳୁ ପୁଣି 20ଟି ସ୍କୁଲକୁ ବୋମା ଧମକ। ଏହି ସପ୍ତାହ ଭିତରେ ତୃତୀୟ ଥର ପାଇଁ ଏହି ବୋମା ଧମକ ଆସିଛି। ପଶ୍ଚିମ ବିହାରର ଗୋଟିଏ ସ୍କୁଲ, ରୋହିଣୀ ସେକ୍ଟରର ଅଭିନବ ସ୍କୁଲ ସମେତ ସହରର 20 ସ୍କୁଲକୁ ଧମକପୂର୍ଣ୍ଣ ମେଲ୍ ଆସିଛି। ସୂଚନା ମିଳିବା ମାତ୍ରେ ଘଟଣାସ୍ଥଳରେ ଦିଲ୍ଲୀ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଛନ୍ତି। ସ୍କୁଲ ପରିସରରେ ଯାଞ୍ଚ ଚାଲିଛି। ଗତ କିଛି ଦିନ ଧରି ଲଗାତାର ଏଭଳି ଧମକ ଆସୁଛି। ଏସବୁ ଧମକ ଇମେଲ୍ ଜରିଆରେ ଆସୁଛି। ଏହାକୁ ନଜରରେ ରଖି ଦିଲ୍ଲୀ ପୋଲିସ ଏବଂ ବମ୍ ସ୍କ୍ୱାଡ୍ ସତର୍କ ଓ ସଜାଗ ରହିଛି। ଏହା ଆଗରୁ ମଧ୍ୟ 11 ସ୍କୁଲ ଏବଂ ଗୋଟିଏ କଲେଜକୁ ବୋମାରେ ଉଡ଼ାଇ ଦେବା ନେଇ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ଦିଲ୍ଲୀରେ ଆଜି ସକାଳୁ ପୁଣି 20ଟି ସ୍କୁଲକୁ ବୋମା ଧମକ ଆସିଛି। ଯଦି ଦେଖିବା, ଏହି ସପ୍ତାହ ଭିତରେ ଇଏ ବୋମା ଧମକ ତୃତୀୟ ଥର ପାଇଁ ଆସିଲାଣି। ପଶ୍ଚିମ ବିହାର ଗୋଟିଏ ସ୍କୁଲ, ରୋହିଣୀ ସେକ୍ଟରର ଅଭିନବ ସ୍କୁଲ ସମେତ ସହରର ପ୍ରାୟ 20 ସ୍କୁଲକୁ ଧମକପୂର୍ଣ୍ଣ ମେଲ୍ ଆସୁଛି ଏବଂ ବାରମ୍ବାର କିଛି ଦିନ ହେଲା ଏଭଳି ଦିଲ୍ଲୀର ବିଭିନ୍ନ ସ୍କୁଲକୁ ବୋମା ଧମକ ଆସୁଛି। ଯଦି ଦେଖିବା, କିଛି ମାସ ତଳେ ମଧ୍ୟ ଦିଲ୍ଲୀର ବିଭିନ୍ନ ସ୍କୁଲକୁ ଏହିଭଳି ଭାବରେ ବୋମା ଧମକ ଆସୁଥିଲା ଏବଂ କିଛି ଦିନର ଗ୍ୟାପ୍ ପରେ ବର୍ତ୍ତମାନ ଏଭଳି ପୁଣି ଆରମ୍ଭ ହୋଇଛି। ତେବେ ଏହି ଧମକପୂର୍ଣ୍ଣ ମେଲ୍ ଆସିବା ପରେ ଦିଲ୍ଲୀ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚୁଛନ୍ତି।